ଏମିତି ନାହିଁ, ଆମର କାମ ଯୋଉ ଆଗରୁ ଯୋଉ କାମ ଚାଲିଛି ତାକୁ ଆଉ ସ୍ପିଡଲି କାମ କରିବା ପାଇଁ ଆମର ଚେଷ୍ଟା ଅଛି।
ଯେ ଏ ସ୍ପିଡ୍ ସବୁଦିନ ପାଇଁ ରହିବ ନା ନାଇଁ ଆପଣ ସାମୟିକ ଭାବରେ ନୂତନ
ଆମର ଚେଷ୍ଟା ରହିବ, ସବୁ ଟିମ୍ ୱାର୍କ ରହିବ ଆମର। ଯେତେ ଦେଖୁଛନ୍ତି ଆପଣ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରେ ଲୋକ ଏଇଠି ଆସିକି ଟିମ୍ ହିସାବରେ ଏବେ ସମୟ ଆମେ ବୁଲିଲୁ, ଦେଖିଲୁ ଆଉ ତାପରେ ଆମେ ଆକ୍ସନ୍ ମଧ୍ୟ ନେବୁ।
ଯେ ନୂତନ ବର୍ତ୍ତମାନ ସ୍ମାର୍ଟ ସିଟି ଏଇଭଳି ବର୍ତ୍ତମାନ ଭୁବନେଶ୍ୱରର ଅବସ୍ଥା ଅସରାଏ ବର୍ଷାରେ ପୁରା ବେହାଲ ହେଇଯାଇଛି ବର୍ତ୍ତମାନ ଭୁବନେଶ୍ୱର।
ଅନ୍ୟ ସହରର ଅବସ୍ଥା ବହୁତ ଭଲ ଅଛି।
ଯେ ଏଇଭଳି ତ ଲାଗି ରହିଛି ସାର୍, ନୂତନ କମିଶନର ହିସାବରେ ଆପଣ କ'ଣ ଦେବେ?
ଆମେ କାମ କରିବା, ଆଉ କିଛି କହିବୁ ନାହିଁ, ଠିକ ଅଛି।
ଯେ କାମ ପୁରା କମ୍ପ୍ଲିଟ୍ ହେବ ବୋଲି ଭାବିଛନ୍ତି ଆପଣ?
ଆମେ କରିବୁ, ଯେତେ ଅଛି ଆମର will try to follow it.
ଆପଣ ପିରିୟଡ଼ Sir, ବହୁ କମିଶନର ଗଲେ।
ଆରେ, I don't want to compare with anybody. Thank you.
ମୋତେ ଇନଷ୍ଟ୍ରକ୍ସନ୍ ଦେଲେ ଯେଉଁ ମିଡ଼ିଆନ୍ ସବୁ ଅଛି, ମିଡ଼ିଆନ୍ ଠିକ୍ ଭାବେ ମେଣ୍ଟେନ୍ ହେବ, ଆଉ ଆପଣଙ୍କର ଯେଉଁ ରୋଡ଼ ସାଇଡ଼୍ ଅଛି ଗଛ ସବୁ ପ୍ରୁନିଂ ହେବ, ଆଉ ମିଡ଼ିଆନରେ ସବୁ ଭଲ ଭଲ ପାମ୍ ଗଛ ଲାଗିବ।
ଯେ
କାମ ଆରମ୍ଭ ହେଇଗଲାଣି ଅଲରେଡ଼ି, କାମ ଆରମ୍ଭ ହେଲାଣି, କାମ ଧୀରେ ଧୀରେ ଚାଲିବ।
ସାର୍, ଗୋଟେ ବଡ଼ ପ୍ରଶ୍ନ ଅଛି ଯେ ସାର୍ ଆସିଥିଲେ ଆଜି ଜୟଦେବ ଏରିଆରେ ବୁଲିକି ଗଲେ, ସବୁ ଜିନିଷ ଦେଖିଲେ, ଯେଉଁଟାକି ଡଷ୍ଟବିନ୍ଠୁ ଆରମ୍ଭ କରି ହୋଟେଲ ମାନଙ୍କ ପଛପଟରେ କେମିତି ଅଳିଆ ଆବର୍ଜନା ରହୁଛି। କିନ୍ତୁ ଭୁବନେଶ୍ୱର ବହୁତ ଜାଗା ଅଛି ଯେଉଁଟାକି ବିଏମ୍ସିକୁ କମ୍ପ୍ଲେନ୍ ଦେଲା ପରେ ବି ବିଏମ୍ସି ତାଙ୍କୁ ଟୋଟାଲି ଅଣଦେଖା କରୁଛି। ତା ବିଷୟରେ କ'ଣ?
ବର୍ତ୍ତମାନ ଆମର ଗୋଟେ କରାହେଇଛି, ଫୋନ୍ ମାଧ୍ୟମରେ ଆପଣ କମ୍ପ୍ଲେନ୍ ଦେଲେ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେବୁ।
ନା, ସେଇ ଜିନିଷ ସେଇ ଲୋକ ତ ଏବେ ବି କମ୍ପ୍ଲେନ୍ କରୁଛନ୍ତି।
ହଁ, ସାଙ୍ଗେ ସାଙ୍ଗେ
ଆପଣ ଲକ୍ଷ୍ମୀସାଗର ପଳେଇବେ, ଆପଣ ଖାରପଡ଼ା ଏରିଆ ଯିବେ, କେମିତି ଲୋକ ହନ୍ତସନ୍ତ ହେଉଛନ୍ତି ଏଇ ଅଳିଆ ଆବର୍ଜନାକୁ ନେଇକି। ସେଥିପାଇଁ ବିଏମ୍ସି
ସେଇଟା ମୁଁ ବୁଝୁନି ସେ ବିଷୟରେ। ମୋର ପ୍ଲାଣ୍ଟେସନ୍ ଆଉ ବ୍ୟୁଟିଫିକେସନ୍ ଏଇ ମୋର ନୂଆ କମିଶନର ଆଗରୁ ମଧ୍ୟ ଯେଉଁ ଗଞ୍ଜାମ ଥିଲାବେଳେ ଏଇଭଳି କାମ କରିକି ଆସୁଛନ୍ତି। ତେଣୁ
ନୂଆ ବେଳେ ସବୁ ଆଦର ରହେ, ଆଉ ନୂଆ ଟିକେ ପୁରୁଣା ହେଇଗଲା ପରେ ସବୁ
ନାଇଁ, ଆପଣ ତାଙ୍କର ପୁରୁଣା ହିଷ୍ଟ୍ରି ଦେଖନ୍ତୁ, ଗଞ୍ଜାମ ସେ ଥିଲାବେଳେ କିଏ କିଏ କାମ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଭୁବନେଶ୍ୱର ସେଇଭଳି କାମ ସେ କରିବେ।
ଆଜ୍ଞା।